ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ ଓ 18 ଉପମୁଖ୍ୟମନ୍ତ୍ରୀ। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଥିଲେ। ଏ ବୈଠକରେ ଦୁଇଟି ସଂକଳ୍ପ ପାସ୍ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ସଂକଳ୍ପ ହେଉଛି ଭାରତୀୟ ପ୍ରତିରକ୍ଷା ବାହିନୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅପରେସନ ସିନ୍ଦୁର ସଫଳତା ପାଇଁ ଅଭିନନ୍ଦନ ଜଣାଇବା, ଆଉ ଜାତିଗତ ଜନଗଣନା ବିଷୟରେ ଆଲୋଚନା ହୋଇପାରେ। ତେବେ ବଡ଼ କଥା ହେଉଛି ବୈଠକ ଆଲୋଚନା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଯେଉଁ ବୈଠକ କହିବା ଏନଡିଏର ଦିଲ୍ଲୀରେ ଚାଲିଛି ଏବଂ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରୁଛନ୍ତି। ସାମିଲ ହୋଇଛନ୍ତି ଏନଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଯେଉଁ ଯେଉଁ ରାଜ୍ୟରେ ଏନଡିଏ ଶାସନ କରୁଛି ବା ଭାରତୀୟ ଜନତା ପାର୍ଟି ଶାସନ କରୁଛି ମିଳିତ ଦଳଗୁଡ଼ିକର ସହଯୋଗରେ ଏନଡିଏର, ସେଥିରେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, 18 ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ଯେଉଁ ଆଲୋଚନା କରାଯାଉଛି ବା ଆମେ କହିପାରିବା ଅପରେସନ ସିନ୍ଦୁର ନିକଟରେ ସଫଳ ହୋଇଛି, ସେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଯେଉଁ ସଂକଳ୍ପ କଥା କହୁଛେ ଆମେ, ଯେଉଁ ସଂକଳ୍ପରେ ହୁଏତ ଆମେ କହିପାରିବା ଯେଉଁ ପାସ୍ ହେଇପାରେ ଭାରତୀୟ ପ୍ରତିରକ୍ଷା ବାହିନୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅପରେସନ ସିନ୍ଦୁର ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହିତ ଜାତିଗତ ଜନଗଣନା ବିଷୟରେ ଆଲୋଚନା ହୋଇପାରେ। ସେଥିପାଇଁ ବୈଠକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ନିକଟରେ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ତାପରେ ପରେ ଏନଡିଏର ଏଇ ଯେଉଁ 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ବସୁଛି, ଏନଡିଏ ଶାସିତ ରାଜ୍ୟର ବୈଠକ, ଏବଂ ସେଥିପାଇଁ ଆମେ କହିପାରିବା ଏହା ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ବୈଠକରେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, 18 ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ବି ବୈଠକରେ ଯୋଗ ଦେଉଛନ୍ତି। ଦୁଇଟି ସଂକଳ୍ପ ପାସ୍ ହେବାର କାର୍ଯ୍ୟକ୍ରମ ରହିଛି ବା ଯାହା ସୂଚନା ରହିଛି। ତେବେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ନୂଆଦିଲ୍ଲୀରେ ବୈଠକ ବସିଛି ଏବଂ ଏ ବୈଠକକୁ ଗୁରୁତ୍ୱ ମନେ କରାଯାଉଛି ଏଇଥିପାଇଁ, କାରଣ ଏନଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ କ'ଣ ଆଲୋଚନା କରିବେ ବା ଏଇ 20 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କ'ଣ ବିଚାର ବିମର୍ଶ କରିବେ ତା ଉପରେ ନଜର ରହିବ ସମସ୍ତଙ୍କର। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ଅପରେସନ ସିନ୍ଦୁର ସଫଳତା ଏବଂ ତାପରେ ପରେ ଏନଡିଏ ଶାସିତ ରାଜ୍ୟର 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି। ସେଥିପାଇଁ କୁହାଯାଇପାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଯେତେବେଳେ ସବୁ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏକାଠି ହେଉଛନ୍ତି, ଗତକାଲି ମଧ୍ୟ ନୀତି ଆୟୋଗ ବୈଠକ ଥିଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଯୋଗ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ସବୁ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଉଛନ୍ତି, ତେଣୁ ଏହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଅପରେସନ ସିନ୍ଦୁର ପରେ, କାରଣ ତାହାରି ଉପରେ ହିଁ ଆଲୋଚନା ରହିଛି। ଦୁଇଟି ରିଜଲ୍ୟୁସନ ମଧ୍ୟ ରହିଛି, ବିଶେଷ କରି ଯେ ଏ ବୈଠକରେ ମଧ୍ୟ ଆଲୋଚନା ମଧ୍ୟ ହବ। କିନ୍ତୁ ଅପରେସନ ସିନ୍ଦୁରରେ ଯେଭଳି ଭାବେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁଭଳି ତିକ୍ତତା ଗୋଟେ ବଢୁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ମଧ୍ୟ ପାକିସ୍ତାନକୁ ଚେକ୍ ଦେବାରେ ସଫଳ ହେଲା। ତାପରେ ଯେତେବେଳେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ରହୁଛି, ସେ ବୈଠକରେ ଗୋଟେ ରିଜଲ୍ୟୁସନ ମଧ୍ୟ ପାସ୍ ହେବ, ଅର୍ଥାତ୍ ଯୋଉ ଏଥିରେ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଦିଆଯିବ ଯେ ଯୋଉ ଏ ଅପରେସନ ସିନ୍ଦୁରରେ ମାନେ ସକ୍ସେସ ପାଇଁ। ଦ୍ୱିତୀୟତଃ ଆପଣ ଦେଖିବେ ଯୋଉ ରହିଛି କାଷ୍ଟ ବେସ୍ ସେନ୍ସସ୍ ନେଇ ମଧ୍ୟ ନିକଟରେ କ୍ୟାବିନେଟରେ ମଧ୍ୟ ଡିସ୍କସନ ହୋଇଥିଲା, କ୍ୟାବିନେଟ ମଧ୍ୟ ଆପ୍ରୁଭ କରିଛି ଯେ ଜାତିଭିତ୍ତିକ ଜନଗଣନା କରାଯିବ। ତାକୁ ନେଇ ମଧ୍ୟ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ଆଲୋଚନା କାଷ୍ଟ ବେସ୍ ସେନ୍ସସ୍ ପାଇଁ ମଧ୍ୟ ଦାବି କରି ଆସିଥିଲେ। ବିଶେଷ କରି କଂଗ୍ରେସ କଥା କୁହନ୍ତୁ, ଅନ୍ୟ ରାଜନୈତିକ ଦଳ ଗୁଡ଼ିକ, ଆଞ୍ଚଳିକ ଦଳ ଭାବେ ଓଡ଼ିଶା ଦେଖିବେ ବିଜୁ ଜନତା ଦଳ ମଧ୍ୟ କାଷ୍ଟ ବେସ୍ ସେନ୍ସସ୍ ପାଇଁ ମଧ୍ୟ ବାରମ୍ବାର ଦାବି କରି ଆସିଥିଲା। ନିକଟରେ ମଧ୍ୟ କ୍ୟାବିନେଟ ମଧ୍ୟ କାଷ୍ଟ ବେସ୍ ସେନ୍ସସ୍ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଏ ନେଇ ମଧ୍ୟ ନିଷ୍ପତ୍ତି ସରିବା ପରେ ଏହା ମଧ୍ୟ ଗୋଟେ ଏଜେଣ୍ଡା ରହିଛି, ଯାହାକି ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯଦି ଏକାଠି ହେଉଛନ୍ତି, ଏ ସଂକ୍ରାନ୍ତରେ ବି ମଧ୍ୟ ଗୋଟେ ରିଜଲ୍ୟୁସନ ମଧ୍ୟ ରହିଛି। ତେଣୁ ମୁଖ୍ୟତଃ ଏଇ ଦୁଇଟି କଥା ମଧ୍ୟ ରହିଛି। ତେଣୁ ଯେତେବେଳେ ଦୁଇ ଦୁଇଟି ବଡ ପ୍ରସଙ୍ଗ ଉପରେ ବୈଠକରେ ମଧ୍ୟ ରିଜଲ୍ୟୁସନ ଆସୁଛି, ତେଣୁ କୁହାଯିବ ଅନେକ ଗୁରୁତ୍ୱ ମଧ୍ୟ ରଖୁଛି। କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବେ, ଯେତେବେଳେ ଡବଲ ଇଞ୍ଜିନ ସରକାର ଗତକାଲି ନୀତି ଆୟୋଗ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ମଧ୍ୟ ପ୍ରସ୍ତାବ ମଧ୍ୟ ରଖିଲେ, କିଭଳି ଓଡ଼ିଶାରେ ବିକାଶ ହେବ ଏବଂ ଓଡ଼ିଶା ପାଇଁ କେନ୍ଦ୍ର ଆଉ କଣ ସହଯୋଗ ଆବଶ୍ୟକ ରହିବା ଆବଶ୍ୟକ। ବିଶେଷ କରି ୱାର୍ଲଡ କ୍ଲାସ ରୋଡ କଥା କହିଥିଲେ, ରେଲୱେ ଡେନ୍ସିଟି, ଏୟାର କନେକ୍ଟିଭିଟି ମଧ୍ୟ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି କରିଥିଲେ ଏବଂ ଓଡ଼ିଶାରେ ଯୋଉ ଏଇ ବର୍ଷକ ମଧ୍ୟରେ ଯୋଉ 16ଟି ବଡ ପଦକ୍ଷେପ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ନିଜେ କଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ କଥା ମଧ୍ୟ ଉତ୍ଥାପନ ମଧ୍ୟ କରିଥିଲେ। ତେଣୁ ଆଜି ଯେତେବେଳେ ଏନଡିଏ ଶାସିତ ରାଜ୍ୟର ବୈଠକ ମଧ୍ୟ ରହୁଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଏ ଦୁଇଟି ଏଜେଣ୍ଡା ବାଦ ଦେଖିବେ, ଦୁଇଟି ରିଜଲ୍ୟୁସନ ଯେହେତୁ ରହିଛି।
ୟା ବାଦ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ମଧ୍ୟ ନଜର ରହିବ। କାରଣ ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରିଥିଲେ ନିଜକୁ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। ମକଡ୍ରିଲଠୁ ଆରମ୍ଭ କରିକି ହୋମ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ରହିଥିଲା। ଆଗୁଆ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ବିଶେଷ କରି ଯେଉଁଗୁଡ଼ିକ ରହିଛି ମୁଖ୍ୟ ସ୍ଥଳ ଗୁଡ଼ିକ ଆପଣ ଦେଖିବେ, ସେନ୍ସିଟିଭ ପ୍ଲେସ୍ ଗୁଡ଼ିକ ଥିଲା, ଚାନ୍ଦିପୁର କଥା କୁହାଯାଉ, ଆରଏସପି କଥା କୁହାଯାଉ, ପୁରୀ, ଏଭଳି ସ୍ଥାନରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କିନ୍ତୁ ଅପରେସନ ସିନ୍ଦୁର ଯେତେବେଳେ ଗୋଟେ ସକ୍ସେସ ହୋଇଛି ଏବଂ ସାରା ବିଦେଶକୁ ମଧ୍ୟ ଡେଲିଗେଟ୍ସ ମଧ୍ୟ ଯାଉଛନ୍ତି, କେନ୍ଦ୍ର ସରକାର ଡେଲିଗେଟ୍ସ ଯାଇ କହୁଛନ୍ତି ଅପରେସନ ସିନ୍ଦୁର ଆବଶ୍ୟକତା କଣ ଥିଲା, କିଭଳି ଭାବେ ଭାରତ ସରକାର ସକ୍ସେସ ହେଲେ ଏବଂ ସେ କଥା ଡେଲିଗେସନ ଯାଇ ବାହାରକୁ ବୁଝାଉଛନ୍ତି। ଆଜି ଯେତେବେଳେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ହଉଛି, ତା ଗୋଟେ ପ୍ରମୁଖ ଏଜେଣ୍ଡା ରହିଛି, ଗୋଟେ ରିଜଲ୍ୟୁସନ ମଧ୍ୟ ଆସିବ ତାପରେ।
ବିଲକୁଲ ବିଲକୁଲ, ଆଗକୁ କଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ଲଗାତାର ଆମେ ଖବର ଉପରେ ନଜର ରଖିବା। ଅଜୟ, ବର୍ତ୍ତମାନ ପାଇଁ ଧନ୍ୟବାଦ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏନଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି, 18 ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ବୈଠକରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପୁରୀରେ ପହଞ୍ଚିଲା ଅଖ କାଠ। ବୌଦ୍ଧ ବନଖଣ୍ଡ ନାରାୟଣପୁର ଆସିଛି 32 ଖଣ୍ଡ 40 ଫୁଟିଆ କାଠ। ରଥଖଳାରେ ଅଖ କାଠର ଅଭାବ ଯୋଗୁଁ ଠପ୍ ହୋଇଯାଇଥିଲା ଅଖ କାର୍ଯ୍ୟ। 3 ରଥର 36ଟି ଚକ ନିର୍ମାଣ ଶେଷ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.